ହିନ୍ଦୋଳ ଉପଖଣ୍ଡ ବନାଞ୍ଚଳର ଦୁଦୁରାକୋଟ ପଞ୍ଚାୟତ ଅନ୍ତର୍ଗତ ଗୋରିଲ ଗ୍ରାମର ସୁରେଶ ସାମଲ ନାମକ ଜଣେ ବୃଦ୍ଧ ବ୍ୟକ୍ତି ଆଜି ସକାଳେ ଗ୍ରାମ ନିକଟସ୍ଥ କାଜୁ ଜଙ୍ଗଲ ମଧ୍ୟରେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ଉତ୍ତେଜନା ପ୍ରକାଶ ପାଇବା ସହ ଦିନ 2ଟା ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ବିକ୍ଷୋଭକାରୀମାନେ କ୍ଷତିପୂରଣ ଦାବିରେ 7 ମାଇଲ ଛକ ମୁଖ୍ୟ ରାସ୍ତା ଅବରୋଧ କରି ରଖିଥିଲେ। ଘଟଣାସ୍ଥଳକୁ ବହୁ ବିଳମ୍ବରେ ବନ ବିଭାଗୀୟ ଅଧିକାରୀ ପୋଲିସ ସୁରକ୍ଷା ମଧ୍ୟରେ ଆସି ସରକାରୀ ସ୍ତରରେ ପ୍ରଦାନ କରାଯାଉଥିବା ଆର୍ଥିକ କ୍ଷତିପୂରଣ ରାଶି ଦେବାକୁ ପ୍ରତିଶ୍ରୁତି ଦେବାରୁ ରାସ୍ତା ଅବରୋଧ ହଟିଥିଲା। ତେବେ ଗରିଲ ଗ୍ରାମବାସୀମାନେ ଗାଁ ନିକଟରେ ସଦା ସର୍ବଦା ହାତୀ ପଲ ମେଳ ବାନ୍ଧି ନାନା ପ୍ରକାର କ୍ଷତି ସାଧନ କରିଥିବାରୁ ତୁରନ୍ତ ବନ ବିଭାଗୀୟ ପେଟ୍ରୋଲିଂ ସହ ହାତୀମାନଙ୍କୁ ଦୂରକୁ ଘଉଡ଼ାଇବାକୁ ଜିଦ୍ ଧରି ବସିଥିଲେ। ଏଥିପ୍ରତି ସ୍ୱତନ୍ତ୍ର ଧ୍ୟାନ ଦିଆଯିବ ବୋଲି ବିଭାଗୀୟ ଅଧିକାରୀ ଜବାବ ଦେବାରୁ ଗ୍ରାମବାସୀମାନେ ଶବ ନେଇ ଗାଁକୁ ଫେରିଯାଇଥିଲେ। ଘଟଣାରୁ ପ୍ରକାଶ ଯେ ଆଜି ସକାଳ ପ୍ରାୟ 8ଟା ସମୟରେ ସୁରେଶ ଗ୍ରାମ ନିକଟସ୍ଥ ନିଜ କାଜୁ ବଗିଚାରୁ କାଜୁ ସଂଗ୍ରହ କରିବା ପାଇଁ ଯାଇଥିବା ବେଳେ ହାତୀ ପଲ ମଧ୍ୟରୁ ଏକ ଦନ୍ତା ହାତୀ ତାଙ୍କୁ ଅକସ୍ମାତ ଆକ୍ରମଣ କରିଥିଲା। ଫଳରେ ସିଏ ଗୁରୁତର ହୋଇ ପଡ଼ିବାରୁ ପାଖରେ ଥିବା ଲୋକେମାନେ ତାଙ୍କୁ ତୁରନ୍ତ ହିନ୍ଦୋଳ ଡାକ୍ତରଖାନାକୁ ନେଇ ଆସିଥିଲେ। ହେଲେ ତାଙ୍କ ଅବସ୍ଥା ଉଦ୍ବେଗଜନକ ଥିବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଅନୁଗୁଳ ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ଗୋରିଲ ଗ୍ରାମର ଉତ୍ତେଜନା ପ୍ରକାଶ ପାଇଥିଲା। ହାତୀ ଆକ୍ରମଣ ଜନିତ ମୃତ୍ୟୁ ସଂଖ୍ୟା ହିନ୍ଦୋଳ ଉପଖଣ୍ଡରେ ଦିନକୁ ଦିନ ବଢୁଥିବାରୁ ସାଧାରଣ ଜନତା ଶଙ୍କା ପ୍ରକଟ କରିଛନ୍ତି। ବିଶେଷ କରି ସକାଳ ଓ ସନ୍ଧ୍ୟା ସମୟରେ ନିଜ ନିଜ କର୍ତ୍ତବ୍ୟ ପଥରେ ଯାନବାହନରେ ଯିବା ଆସିବା କରିବା ପାଇଁ ଯୁବକ ଓ ସାଧାରଣ ଜନତା ଭୟଭୀତ ହେଲେଣି। ଏଥିପ୍ରତି ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ସାଧାରଣରେ ଦୃଢ଼ ଦାବି ହେଉଛି। ହିନ୍ଦୋଳରୁ କ୍ୟାମେରାମ୍ୟାନ୍ ସୁଜିତ ପୋଷ୍ଟିଙ୍କ ସହ ସୁଜିତ ବେହେରାଙ୍କ ରିପୋର୍ଟ, A1 Odisha.